ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ପ୍ରଥମ ଅଧ୍ୟାୟ ସାଧାରଣ ଦୁର୍ଘଟଣା ପ୍ରସଙ୍ଗଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ପାଖରେ ଥିବା ବେଲ୍ ବଟନରେ କ୍ଲିକ୍ କରି ଅଲ୍ ଅପସନରେ କ୍ଲିକ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପିଲାମାନେ ଦେଖ, ତୁମ ବହିର ଅଭ୍ୟାସ କାର୍ଯ୍ୟର 1 ନମ୍ବର, କେଉଁ ଜାଗାରେ କି କି ଦୁର୍ଘଟଣା ଘଟିପାରେ ଓ ସେହି ଦୁର୍ଘଟଣାକୁ ଏଡ଼ାଇବା ପାଇଁ କେଉଁ ପ୍ରକାରର ସାବଧାନତା ଅବଲମ୍ବନ କରିବ ତାହା ନିମ୍ନରେ ଲେଖ। ତାହେଲେ ଦେଖ ପିଲାମାନେ, ଏଠି ତୁମର ଦେଇଛି କ'ଣ? ସ୍ଥାନ ଦେଇଛି ନା? ସ୍ଥାନ, କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ, କି କି ସାବଧାନତା ଅବଲମ୍ବନ କରାଯିବ। ତାହେଲେ ସ୍ଥାନରେ ଦେଇଛି ପ୍ରଥମେ ଯେମିତି ରୋଷେଇ ଘରେ। ରୋଷେଇ ଘରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ତାହେଲେ ରୋଷେଇ ଘରେ କେଉଁ ଦୁର୍ଘଟଣା ଘଟିପାରେ କହିଲ ଦେଖି? ନା, ରୋଷେଇ କଲା ସମୟରେ ଲୁଗାପଟାରେ ନିଆଁ ଲାଗିଯାଇପାରେ, ହେଲା, ବା ଶାଢ଼ୀରେ ନିଆଁ ଲାଗିଯାଇପାରେ। ଆଉ ଗରମ ତେଲ କିମ୍ବା ଗରମ ପାଣି ହେଉ କିମ୍ବା ଗରମ ପେଜ ପଡ଼ି ଦେହ ହାତ ପଡ଼ିଯାଇପାରେ, ହେଲା। ଆଉ ସେଥିପାଇଁ ଆମେ କି କି ସାବଧାନତା ଅବଲମ୍ବନ କରିବା ନା, ଆମେ କ'ଣ କରିବା ନା, ଚୁଲିରେ ରୋଷେଇ କରିବା ବେଳେ ଚୁଲିଠାରୁ ଲୁଗାକୁ ବା ଲୁଗା କାନିକୁ ଦୂରେଇ ରଖିବା ଉଚିତ ନା। ଆଉ ଅନ୍ୟମନସ୍କ ନ ହୋଇ ଚିମୁଟାରେ କିମ୍ବା କପଡ଼ା ସାହାଯ୍ୟରେ ଗରମ ଜିନିଷକୁ ଆମେ ଓହ୍ଲେଇବା। ଆଉ ଦେହ ହାତ ପୋଡ଼ିଗଲେ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ପ୍ରାଥମିକ ଚିକିତ୍ସା କରିବା। ସେଥିରେ ଆମେ କିଛି ମଲମ, ସାଙ୍ଗେ ସାଙ୍ଗେ ମଲମ ଲଗେଇଦେବା ଉଚିତ ନା, ନହେଲେ କ'ଣ ହେବ? ଗରମ ତେଲ ଯେ ଜାଗାରେ ପଡ଼ିଥିବ ସେଇଟା ଫସକା ହେଇଯାଇପାରେ। ତାପରେ ଦେଖ, ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ। ବିଦ୍ୟୁତ ସରଞ୍ଜାମ ବ୍ୟବହାର ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ତ ଇଲେକ୍ଟ୍ରିକ୍ ଜିନିଷରେ କାମ କଲା ସମୟରେ ଆମକୁ କ'ଣ ହେବ ନା, ବିଦ୍ୟୁତ ଆଘାତ ଲାଗିପାରେ, ହେଲା। ଆଉ ସେଥିପାଇଁ ଆମେ କି କି ସାବଧାନତା ଅବଲମ୍ବନ କରିବା ନା, କ'ଣ କରିବା ନା, ଯେତେବେଳେ ବି ଆମେ କ'ଣ ବିଦ୍ୟୁତ କାମ କରିବା, ଆମେ ମେନ୍ ସୁଇଚ୍କୁ ବନ୍ଦ କରିଦେବା, ହେଲା। ମେନ୍ ସୁଇଚ୍କୁ ବନ୍ଦ କରି ବିଦ୍ୟୁତ କାମ କରିବା ଉଚିତ। ଆଉ ଛୋଟ ପିଲାମାନଙ୍କୁ ସବୁବେଳେ ବିଦ୍ୟୁତ ପାଖରୁ ଦୂରେଇ ରଖିବା ଉଚିତ, ହେଲା। ଆଉ ଯେତେବେଳେ ବି ଆମେ ବିଦ୍ୟୁତରେ ମାନେ ବିଦ୍ୟୁତ କାମ କରିବା ସମୟରେ ବା ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ସମୟରେ ସବୁବେଳେ ଚପଲ ପିନ୍ଧିବା, ଆଉ ହାତରେ କ'ଣ ଗ୍ଲୋଭ୍ସ, ରବରର ଗ୍ଲୋଭ୍ସ ଲଗେଇବା, ଆଉ ସାବଧାନ ସହକାରେ ବିଦ୍ୟୁତ ସରଞ୍ଜାମ ବ୍ୟବହାର କରିବା ଉଚିତ। ତାପରେ ଦେଖ, ଛାତରେ ଗୁଡ଼ି ଉଡ଼ାଇବା ସମୟରେ। ତ ଛାତରେ ଗୁଡ଼ି ଉଡ଼ାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ତାହେଲେ କ'ଣ ହେବ ନା, ଅସାବଧାନତା ହେଲେ କି ହେବ? ଛାତରୁ ତଳକୁ ଖସି ପଡ଼ି ଗୋଡ଼ ହାତ ଭାଙ୍ଗିଯିବ, ମୁଣ୍ଡ ଫାଟିଯିବ ନା। ଆଉ ସେଥିପାଇଁ ଆମେ କି କି ସାବଧାନତା ଅବଲମ୍ବନ କରିବା ନା, ଆମେ ଛାତରେ ଗୁଡ଼ି ନ ଉଡ଼ାଇ ପଡ଼ିଆରେ ଗୁଡ଼ି ଉଡ଼େଇବା ନା। ଛାତରେ, ଛାତ ଉପରେ କିମ୍ବା ଛାତ ଧାରେ ବା ଖୋଲା ଛାତରେ ଆମେ ଗୁଡ଼ି ନ ଉଡ଼େଇକି କେଉଁଠି ଗୁଡ଼ି ଉଡ଼େଇବା ନା, ପଡ଼ିଆରେ ଗୁଡ଼ି ଉଡ଼େଇବା। ପଡ଼ିଆରେ ଗୁଡ଼ି ଉଡ଼େଇଲେ କୌଣସି ଅସୁବିଧା ନାହିଁ। ଛାତରେ, ଖୋଲା ଛାତରେ ମାନେ ଟିକେ ଅସାବଧାନତା ହେଲେ କ'ଣ ହେବ ନା, ଗୋଡ଼ ଖସି ଆମେ ତଳକୁ ପଡ଼ିଯିବା। ତାପରେ ଦେଖ, ରାସ୍ତା ପାର ହେବା ସମୟରେ। ଆମେ ରାସ୍ତା ପାର ହେବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ତାହେଲେ ରାସ୍ତା ପାର ହେଉଥିବା ସମୟରେ ଆମେ ଯଦି ଅସାବଧାନ ରହିବା ତାହେଲେ କ'ଣ ହେବ? ଗାଡ଼ି ଜୋରରେ ଆସୁଥିଲେ କ'ଣ ହେବ? ଦୁର୍ଘଟଣା ଘଟିପାରେ, ହେଲା, ଗାଡ଼ି ସହ ଦୁର୍ଘଟଣା ହେଇପାରେ। ତ ସେଥିପାଇଁ ଆମେ କ'ଣ କ'ଣ ସାବଧାନତା ଅବଲମ୍ବନ କରିବା ତାହେଲେ ନା, ରାସ୍ତା ପାରି ହେବା ସମୟରେ ରାସ୍ତାର ମାନେ ଦୁଇ ପଟକୁ ଭଲ ଭାବରେ ଦେଖି କୌଣସି ଗାଡ଼ି ଆସୁନଥିଲେ ସତର୍କତାର ସହ ରାସ୍ତା ପାରି ହେବା। ତାପରେ ଦେଖ, ବାଣ ଫୁଟାଇବା ସମୟରେ। ବାଣ ଫୁଟାଇବା ସମୟରେ କେଉଁ ପ୍ରକାର ଦୁର୍ଘଟଣା ଘଟିପାରେ? ତାହେଲେ କ'ଣ ହେବ ନା, ବାଣ ଫୁଟାଇବା ସମୟରେ ଯଦି ଆମେ ଅସାବଧାନ ରହିବା ତାହେଲେ କ'ଣ ହେବ? ଡ୍ରେସ୍ରେ ନିଆଁ ଲାଗିଯାଇପାରେ ନା। ଆଉ ବିସ୍ଫୋରଣ ଘଟି ମୁହଁ, ଗୋଡ଼, ହାତ ପୋଡ଼ି ଯାଇପାରେ ନା। ଆଉ ଅତ୍ୟଧିକ ଆଲୋକ ଚାହିଁଲେ କ'ଣ ହେବ? ଆଖି ମଧ୍ୟ ନଷ୍ଟ ହେଇଯିବ। ତ ସେଥିପାଇଁ ଆମେ କ'ଣ କ'ଣ ସବୁ ସାବଧାନତା ଅବଲମ୍ବନ କରିବା? ତ ଦୂରରେ ବାଣ ରଖି କାଠି ସାହାଯ୍ୟରେ ନିଆଁ ଲଗେଇବା। ଆମେ ଯେମିତି ହାତରେ କିଏ କିଏ ଅଛନ୍ତି ମାନେ ବେଶୀ ବାହାଦୁରୀ ଦେଖେଇ କ'ଣ କରନ୍ତି? ହାତରେ ବମ୍କୁ ମାନେ ନିଆଁ ଲଗେଇକି ଫିଙ୍ଗି ଦିଅନ୍ତି। ତ ବାଇଚାନ୍ସ ଯଦି ସାଙ୍ଗେ ସାଙ୍ଗେ ନିଆଁ ଲାଗିଗଲା, ତାହେଲେ କ'ଣ ହେବ? ହାତରେ କ'ଣ ବମ୍ ଫାଟିକି ହାତ ପୋଡ଼ିଯିବ ନା, ହାତ ଫାଟିଯିବ ପୁରା। ତ ସେଥିପାଇଁ ଆମେ ଦୂରରେ ବାଣ ରଖିକି କାଠି ସାହାଯ୍ୟରେ ନିଆଁ ଲଗେଇବା ଉଚିତ। ଆଉ ବାଣ ଫୁଟାଇବା ସମୟରେ କ'ଣ ସୂତାର ପୋଷାକ ପିନ୍ଧିବା ହେଲା। ସୂତାର ପୋଷାକ ପିନ୍ଧିଲେ କ'ଣ ହେବ ନା ହଠାତ୍ ମାନେ ନିଆଁ ଲାଗିବାର ଡର ନଥିବ। କିମ୍ବା ଆମେ କ'ଣ ଅଲଗା କପଡ଼ାର ଲୁଗା ପିନ୍ଧିଲେ ବା ପୋଷାକ ପିନ୍ଧିଲେ ସେଥିରେ ସାଙ୍ଗେ ସାଙ୍ଗେ ନିଆଁ ଲାଗିଯାଇଥାଏ ନା। ଆଉ ସେଗୁଡ଼ାକ କ'ଣ ହୁଏ? ଦେହରେ ମାନେ ଚିପକି ରୁହେ, ଲାଗି ରୁହେ। ତ ସେଥିରେ ମଧ୍ୟ ଅସୁବିଧା ଅଛି। ଆଉ ବଡ଼ ବଡ଼ ବାଣ କିମ୍ବା ବିପଜ୍ଜନକ ଯେଉଁ ବାଣ ଗୁଡ଼ାକ ଆମେ କେବେ ଫୁଟାଇବା ଉଚିତ ନୁହେଁ। ତ ପିଲାମାନେ, 1 ନମ୍ବର ସରିଲା। ଦେଖ, ତାପରେ 2 ନମ୍ବର। 2 ନମ୍ବରରେ କ'ଣ ପ୍ରଶ୍ନ ଦେଇଛି ଦେଖ। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। ତାହେଲେ ଦେଖ, 2 ନମ୍ବର କ। ତାହେଲେ ଏଠି ଦେଖୁଛ କ'ଣ ପ୍ରଶ୍ନ ଅଛି? ସବୁଜ ବତି ଜଳିଲେ ରାସ୍ତା ପାର ହେବା। ତାହେଲେ ସବୁଜ ବତି ଜଳିଲେ ରାସ୍ତା ପାର ହେବା, ତାହେଲେ ଏଇଟା କ'ଣ ଠିକ୍ ଅଛି, ତ ଆମେ ଠିକ୍ ଚିହ୍ନ ଦେବା। ତାପରେ ଦେଖ ଖ, ତତଲା ଜିନିଷକୁ ଖାଲି ହାତରେ ଉଠାଇବା, ଠିକ୍ ନା ଭୁଲ? ଭୁଲ। ତାହେଲେ ତତଲା ଜିନିଷକୁ ଖାଲି ହାତରେ ଉଠାଇବା ଉଚିତ କି? ଉଚିତ ନୁହେଁ। କ'ଣ ହେବ? ହାତ ପୋଡ଼ି ଯାଇପାରେ ନା ବା ଫସକା ହେଇଯାଇପାରେ। ତାପରେ ଦେଖ ଗ, ରାସ୍ତାରେ ସାଇକେଲରେ ଯିବା ବେଳେ ଦଳ ବାନ୍ଧି ଯିବା। ତାହେଲେ ଦଳ ବାନ୍ଧି ଯିବା ଠିକ୍ କି? ଠିକ୍ ନୁହଁ, ଭୁଲ ହେଲା। ତାହେଲେ କେମିତି ଯିବା ଉଚିତ ନା ଧାଡ଼ି ବାନ୍ଧିକି ଯିବା ଉଚିତ ହେଲା, ଧାଡ଼ି ହେଇକି ଯିବା ଉଚିତ। ତାପରେ ଘ ଦେଖ, ଶିଉଳି ଲାଗିଥିବା ବା ତେଲ ପଡ଼ିଥିବା ଚଟାଣ ଉପରେ ଯିବା ଆସିବା କରିବା, ଠିକ୍ ନା ଭୁଲ? ଭୁଲ। ତେଲ ପଡ଼ିଥିବା ଜାଗାରେ କିମ୍ବା ଶିଉଳି ପଡ଼ିଥିବା ଜାଗାରେ ଯଦି ଆମେ ଯିବା ଆସିବା କରିବା, ଗୋଡ଼ ଖସିଯିବ ନା, ଆଉ ଗୋଡ଼ ଖସି ଗୋଡ଼ ଭାଙ୍ଗିବାର ସମ୍ଭାବନା ଅଛି। ତ ସେଥିରେ ଯିବା ଆସିବାଟା ଭୁଲ। ତାପରେ ଦେଖ, ମୋ ଖେଳର ନିୟମ ମାନି ଚଳିବା। ତାହେଲେ ଖେଳର ନିୟମ ମାନି ଚଳିଲେ କ'ଣ ହେବ? ଖେଳ ସମୟରେ କିଛି ଦୁର୍ଘଟଣା ଘଟିବ ନାହିଁ। ତାହେଲେ ଏଇଟା ଠିକ୍ ଅଛି। ତାପରେ ଦେଖ ଚ, ଓଦା ହାତରେ ବିଦ୍ୟୁତ ସରଞ୍ଜାମର ସୁଇଚ୍ ନ ଟିପିବା। ତାହେଲେ ଠିକ୍ ଅଛି, ଏଇଟା ଓଦା ହାତରେ କେବେ ବି ଟିପିବା ଉଚିତ ନୁହେଁ। ତାପରେ ଦେଖ 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହିଛି? ଆମେ ଅସାବଧାନ ହେଲେ କ'ଣ ହେବ ଲେଖ। ତାହେଲେ ଦେଖ, ଏଠି ଗୋଟେ ଚିତ୍ର ଦେଇଛି, ଅସାବଧାନ ହେଲେ କ'ଣ କ'ଣ ସବୁ ହେବ ଏଠି ଲେଖିବା। ତାହେଲେ ଦେଖ, ଏଠି ପ୍ରଥମ ଏଇଟା ଦେଖ, ହିଟରରେ ରୋଷେଇ କଲାବେଳେ, ହିଟରରେ ରୋଷେଇ କଲାବେଳେ ଅସାବଧାନ ହେଲେ କ'ଣ ହେବ ନା ବିଦ୍ୟୁତ ଆଘାତ ଲାଗିପାରେ ହେଲା। ଆଉ ତାପରେ ଦେଇଛି ଦେଖ, କଇଁଚିରେ କାଗଜ ଫୁଲ କାଟିଲା ବେଳେ ହେଲା। ତ କଇଁଚିରେ କାଗଜ ଫୁଲ କାଟିଲା ବେଳେ ମାନେ ଅସାବଧାନ ହେଲେ କ'ଣ ହେବ ନା ହାତ କଟି ଯାଇପାରେ ହେଲା, ଆଉ ଫୁଲ ମଧ୍ୟ ତୁମେ ଠିକ୍ ଭାବରେ କାଟିପାରିବ ନାହିଁ। ଆଉ ଦେଖ, ତାପରେ ଦେଇଛି ଛୁଞ୍ଚି ସୂତାରେ ସିଲେଇ କଲାବେଳେ। ଏଇଟା ଦେଖ, ଛୁଞ୍ଚି ସୂତାରେ ସିଲେଇ କଲାବେଳେ ଯଦି ଅସାବଧାନ ହେବ ତାହେଲେ କ'ଣ ହେବ? ହାତରେ ଛୁଞ୍ଚି ଫୁଟି ଯାଇପାରେ। ଆଉ ତାପରେ ଦେଇଛି ଦେଖ, ବ୍ଲେଡ଼ରେ ପେନସିଲ୍ କାଟିବା ବେଳେ। ତାହେଲେ ବ୍ଲେଡ଼ରେ ପେନସିଲ୍ କାଟିବା ବେଳେ ଅସାବଧାନ ହେଲେ କ'ଣ ହେବ ନା ହାତ କଟି ଯାଇପାରେ। ବ୍ଲେଡ଼ ତ ବହୁତ ଧାର ଜାଣିଛ, ତ ଟିକେ ବାଜିଗଲା ମାନେ ହାତରୁ ସାଙ୍ଗେ ସାଙ୍ଗେ ରକ୍ତ ବାହାରି ପଡ଼ିବ। ତେଣୁ ସାବଧାନର ସହ ବ୍ଲେଡ଼ରେ ପେନସିଲ୍ କାଟିବା ଉଚିତ। ତ ଇଏ ଗଲା। ତାପରେ ଦେଖ, ବସ୍ରେ ପେନସିଲ୍ କାଟିବା ବେଳେ, ବସ୍ରେ ରାସ୍ତାରେ ଯାଇ ଯାଇ ପେନସିଲ୍ କାଟିବା ଉଚିତ କି? ଉଚିତ ନୁହେଁ। ତାହେଲେ ବସ୍ରେ ପେନସିଲ୍ କାଟିବା ଉଚିତ ନୁହେଁ। ଆଉ ଯଦି ବି କାଟିବା, ତାହେଲେ ବସ୍ରେ ଯିବା ବେଳେ ବସ୍ ନିହାତି ହଲୁଥାଏ ନା, ତ ହାତ କଟିବାର ସମ୍ଭାବନା ରହିଛି। ତାପରେ ଦେଖ, ବାଣ ଫୁଟାଇବା ସମୟରେ। ତାହେଲେ ବାଣ ଫୁଟାଇବା ସମୟରେ ଅସାବଧାନ ହେଲେ କ'ଣ ହେବ ନା ଲୁଗାପଟାରେ ନିଆଁ ଲାଗିଯାଇପାରେ, ଆଉ ଦେହ ହାତ ପୋଡ଼ିଯାଇପାରେ, ଆଖି ମଧ୍ୟ ନଷ୍ଟ ହେଇଯାଇପାରେ। ତାପରେ ଦେଖ, ପନିକିରେ କାଟିଲା ବେଳେ। ତାହେଲେ ପନିକିରେ ପନିପରିବା କିମ୍ବା ଯେକୌଣସି ଜିନିଷ କାଟିଲା ବେଳେ ଅସାବଧାନ ହେଲେ କ'ଣ ହେବ ନା ହାତ କଟି ଯାଇପାରେ। ତାପରେ ଦେଖ କ'ଣ ଅଛି, ରାସ୍ତାରେ ଚାଲିଗଲା ବେଳେ। ରାସ୍ତାରେ ଯେତେବେଳେ ତୁମେ ଚାଲି ଚାଲି ଯାଉଛ, ଯଦି ତୁମେ ଅସାବଧାନ ହେବ, ତାହେଲେ କ'ଣ ହେବ? ଯାନବାହନ କିମ୍ବା ଗାଡ଼ି ମଟର ସହିତ ଧକ୍କା ହେଇ ଦୁର୍ଘଟଣା ଘଟିପାରେ ନା? ତେବେ ପିଲାମାନେ, ଯେକୌଣସି କାମ କରିବା ସମୟରେ ଆମକୁ ସାବଧାନ ରହିବା ଉଚିତ। ସାବଧାନ ସହକାରେ କାମ କରିବା ଉଚିତ। ଟିକିଏ ଅସାବଧାନତା ହେଲେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଯାଇପାରେ ନା? ତ ପିଲାମାନେ, ଏଠି ଆମର ଅଭ୍ୟାସ କାର୍ଯ୍ୟ ସରିଲା। ତ ଭିଡ଼ିଓଟି ତୁମମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରିକି ଜଣାଇବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ସହ ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ନମସ୍କାର।